ଆଜ୍ଞା କଣ ତାଙ୍କର ପରେ ପରେ ଅନୁରୋଧ କର୍ମୀ ଉପସଭାପତି ପ୍ରଫୁଲ୍ଲ ମେହେର ଆଜ୍ଞାଙ୍କୁ, ତାଙ୍କୁ ବି ସମ୍ମାନିତ କରାହେବା। ଦୟାକରି କରତାଳିରେ ସ୍ୱାଗତ କରୁ। ଧନ୍ୟବାଦ। ତାଙ୍କର ପରେ ପରେ ସମ୍ପାଦକ ସନାତନ ମେହେର ଆଜ୍ଞାଙ୍କୁ ଅନୁରୋଧ କର୍ମୀ, ତାଙ୍କୁ କରତାଳି ଦେଇକରି ସ୍ୱାଗତ କରିକି ସମ୍ମାନିତ କରୁ। କରତାଳି ଟିକେ କମ ହେଇଛେ, ଯେନ୍ଟାକି ପେଣ୍ଡାଲ ବି ଖାଲି ଖାଲି ଲାଗୁଛେ। ବୋଧେ ସନାତନ ମେହେର ଆଜ୍ଞା ଉପସ୍ଥିତ ନେଇ ପେଣ୍ଡାଲରେ। ଠିକ ଅଛି। ତା ପରବର୍ତ୍ତୀ ଡାକମି କୋଷାଧ୍ୟକ୍ଷ ଆଜ୍ଞା ଝସକେତନ ମେହେର ଆଜ୍ଞାକୁ ଅନୁରୋଧ କର୍ମି, ତାଙ୍କୁ ପୁଷ୍ପମାଲ୍ୟ ଉପଢୌକନରେ ସ୍ୱାଗତ କରୁ। ତାଙ୍କର ପରେ ପରେ ବୁଢ଼ାମାଲ PS member Savitri ଚାନ୍ଦ ଆଜ୍ଞାଙ୍କୁ ମୁଁ ଅନୁରୋଧ କର୍ମି, ତାଙ୍କୁ କରତାଳି ସ୍ୱାଗତ କରିକରି ପୁଷ୍ପମାଲ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ତାଙ୍କର ପରେ ପରେ ଏ ଗାଁରେ ଯେହେତୁ ଖଇରପାଲି ଗ୍ରାମଟା ଗୋଟେ କଳାକାରୀ ଗାଁ, ତାଙ୍କ ନାଟ୍ୟଗୁରୁ ହାରଧନ ମେହେର ଆଜ୍ଞାଙ୍କୁ ମୁଇଁ ସମ୍ମାନିତ କରବାର ଲାଗି ଷ୍ଟେଜକୁ ନିମନ୍ତ୍ରଣ କରିଛେ। ଗୋଟେ ଦୟାକରି ଗୋଟେ ଜୋରଦାର କରତାଳି ହଉ ଆଜ୍ଞା। ଧନ୍ୟବାଦ ଆଜ୍ଞା। ତାଙ୍କର ପରେ ପରେ ଗ୍ରାମର ମନ୍ଦିର ପୂଜକ ବାବୁଲାଲ ଚାନ୍ଦ ଆଜ୍ଞାଙ୍କୁ ମୁଁ ଅନୁରୋଧ କର୍ମି, ଷ୍ଟେଜକେ ଆସୁ, ତାଙ୍କୁ ସମ୍ମାନିତ କରୁନ୍ ଗ୍ରାମ କମିଟି। ଧନ୍ୟବାଦ ସାର୍। ତାଙ୍କର ପରେ ପରେ ୱାର୍ଡ ମେମ୍ବର ଆଜ୍ଞା ଅଲେଖ ଲିଙ୍ଗରା ଆଜ୍ଞାଙ୍କୁ ଅନୁରୋଧ କର୍ମି, ପେଣ୍ଡାଲକେ ଆସୁ ଆଉ କମିଟି ଅନୁରୋଧ କର୍ମୀ ସ୍ୱାଗତ କରନ୍ତୁ ତାହାକୁ। ତାରୁ ଆଉ ଗୋଟେ ୱାର୍ଡ ମେମ୍ବର ଆଜ୍ଞାଙ୍କୁ ଦଲ ମେହେର ଆଜ୍ଞାଙ୍କୁ ଅନୁରୋଧ କର୍ମି, ସେ ବି ପେଣ୍ଡାଲକେ ଆସିକରି ସମ୍ମାନିତ କରବକେ ଆଗେ ନ। ତାଙ୍କର ପରେ ପରେ ଆଉ ଜଣେ ୱାର୍ଡ ମେମ୍ବର ଆଜ୍ଞା ଚୁନାଲାଲ ଭୟନା ଆଜ୍ଞାଙ୍କୁ ଅନୁରୋଧ କର୍ମା, ଏ ପେଣ୍ଡାଲକେ ଆସୁନ୍, ତାଙ୍କୁ ସମ୍ମାନିତ କରୁ କମିଟି ଭାଇମାନେ। ତାଙ୍କର ପରେ ପରେ ୱାର୍ଡ ମେମ୍ବର ଆଜ୍ଞା ବାଲ ମେହେର ଆଜ୍ଞାଙ୍କୁ ଅନୁରୋଧ କର୍ମି, ଦୟାକରି ପେଣ୍ଡାଲକେ ଆସୁନ୍। ବାଲ ମେହେର ଆଜ୍ଞା। କିଛି କାରଣରେ ବୋଧେ ସେ ଆଜ୍ଞା ଉପସ୍ଥିତ ନେନ। ତାଙ୍କର ପରେ ପରେ କିଛି ଭଦ୍ର ବ୍ୟକ୍ତି ଆଜ୍ଞା ମାନଙ୍କୁ ଅନୁରୋଧ କର୍ମି, ସମୟ ବି ତ ଗଡ଼ି ଗଡ଼ି ଯାଉଛି ବେଲେ ସମସ୍ତଙ୍କୁ ଟିକେ ଜଲ୍ଦି ଜଲ୍ଦି ଡାକିଦେମା। ଅନୁରୋଧ କର୍ମି ଅଫୁଆ ମେହେର ଆଜ୍ଞାଙ୍କୁ ଆସିକରି ପେଣ୍ଡାଲରେ ଟିକେ ଛିଡ଼ା ହଉ, ଭାଇମାନେ ତାଙ୍କୁ ସମ୍ମାନିତ କରିବେ। ତାଙ୍କର ପରେ ପରେ ପୂର୍ଣ୍ଣଚନ୍ଦ୍ର ମେହେର ଆଜ୍ଞାଙ୍କୁ ଅନୁରୋଧ କର୍ମି, ସେ ବି ଦୟାକରି ଛିଡ଼ା ହଉନ୍ ଆସିକି ପଣ୍ଡାଲରେ। ପୂର୍ଣ୍ଣଚନ୍ଦ୍ର ମେହେର ଆଜ୍ଞା, ତାଙ୍କର ଲାଗି ଗୋଟେ କରତାଲି ହଉ, ଆଜ୍ଞା ଆସୁଛନ୍। ତାଙ୍କର ପରେ ପରେ ଭଗବାନ ମେହେର ଆଜ୍ଞାଙ୍କୁ ବି ଅନୁରୋଧ କର୍ମି, ପେଣ୍ଡାଲକେ ଦୟାକରି ଆସୁନ୍। ଭଗବାନ ମେହେର ଆଜ୍ଞା।
ତାଙ୍କର ପରେ ପରେ କୁନୁ ମେହେର ଆଜ୍ଞାଙ୍କୁ ସ୍ୱାଗତ କରବାର ଲାଗି ଡାକମି। କୁନୁ ମେହେର ଆଜ୍ଞା। ହଉ, ଧନ୍ୟବାଦ। ବୋଧେ ସେ ଉପସ୍ଥିତ ନାହିଁ ନ। ତାଙ୍କର ପରେ ପରେ କେଶବ ମେହେର ଆଜ୍ଞାକୁ ଡାକମି, ଦୟାକରି ଷ୍ଟେଜକେ ଟିକେ ଆସୁ। କେଶବ ମେହେର ଆଜ୍ଞା, ତାଙ୍କୁ ସମ୍ମାନିତ କରବାର ଲାଗି କମିଟିର ଭାଇମାନଙ୍କୁ ଅନୁରୋଧ କରମି। ତାଙ୍କର ପରେ ପରେ ମଧୁ ମେହେର ଆଜ୍ଞାଙ୍କୁ ଡାକମି ଷ୍ଟେଜକୁ। ମଧୁ ମେହେର ଆଜ୍ଞା ବୋଧେ ସେ ଉପସ୍ଥିତ ନାଇଁ ନ। ତାପରେ ପରେ ବେନ୍ଦାର ତାଣ୍ଡି ଆଜ୍ଞାଙ୍କୁ ଡାକମି, ଯଦି ଷ୍ଟେଜରେ ଅଛୁ ଜଲ୍ଦି ଟିକେ ଆସ, ସମୟ ଗଡ଼ି ଯାଉଛି। ଆଜ୍ଞା କଲେ ଗୋଟେ କରତାଳି ଦଉନ୍। ତାଙ୍କର ପରେ ପରେ ଡାକମି ଜୟଦେବ ସାହୁ ଆଜ୍ଞାଙ୍କୁ, ତାଙ୍କୁ ବି ଜୋରଦାର କରତାଳିରେ ସ୍ୱାଗତ କରୁନ୍। ଜୟଦେବ ସାହୁ ସେ ବି ଆସୁ ଏ ପେଣ୍ଡାଲକେ, ତାଙ୍କୁ ସ୍ୱାଗତ କରୁନ୍ କମିଟିର ଭାଇମାନେ। ତାଙ୍କର ପରେ ପରେ ଗ୍ରାମ ସେବକ ପଣ୍ଡୁ ତାଣ୍ଡି ଆଜ୍ଞାଙ୍କୁ ଅନୁରୋଧ କର୍ମି, ସେ ଦୟାକରି ପେଣ୍ଡାଲକେ ଆସି ସ୍ୱାଗତର ସମ୍ବର୍ଦ୍ଧନାରେ ହଉ। ପଣ୍ଡୁ ତାଣ୍ଡି, ଜୋରଦାର କରତାଳି ସ୍ୱାଗତ କରୁ। ହଉ, ଧନ୍ୟବାଦ ଆଜ୍ଞା ମାନେ। ସବୁ ଆଜ୍ଞା ମାନଙ୍କୁ ଡାକଲେ ସବୁ ଭଲସେ ପଟଲା, ଏତ୍କି ଆମର ଲାଗି ଭଲ। ବାକି ରହିଲା ଆମର ଗାୟକ ବାୟକ ବି ସେଟା ଅଧୁରା ରଖିଦେଇଛୁ ଆମେ, ଯେନ୍ଟାକି ସମୟ ହେଇଯାଉଛି ବୋଲିକିରି ଦର୍ଶକମାନେ ନି ମାରିଲେ ଆରମ୍ଭ କରିଦେଇଥିଲୁ ଆମେ ମାନେ। ଏବେ ଟିକେ ବିରତି ଚାହିଁମି, ଯେହେତୁ ଅନେକ ଦୂରରୁ ଆସିଛନ୍ ଆମ ଏ ଅଞ୍ଚଳକୁ ଗାୟକ ବାୟକ, ଏ ଗୋଟେ ପେଣ୍ଡାଲରେ ଆମେ ସେ ଆଜ୍ଞାମାନଙ୍କୁ ପାଇଛୁ, ତାଙ୍କୁ ଟିକେ ସମ୍ମାନିତ କର୍ମା। ସେ ପର୍ବଟା ପହଲା ସାରିଦଉଁ। ପ୍ରଥମ କରି ଅନୁରୋଧ କର୍ମି କିଶୋର ଗଡ଼ତିଆ ଆଜ୍ଞାଙ୍କୁ ଗୁଡ଼ିମୁଣ୍ଡାର, ତାଙ୍କ ଲାଗି ଗୋଟେ ଜୋରଦାର କରତାଲି ହଉ। ଆଉ କମିଟିର ସଦସ୍ୟ ଭାଇମାନଙ୍କୁ ଅନୁରୋଧ କର୍ମି, ତାଙ୍କୁ ଉପଢୌକନ ତଥା ପୁଷ୍ପମାଲ୍ୟ ଦେଇକରି ସ୍ୱାଗତ କରୁ। ମୁଁ ଅନୁରୋଧ କର୍ମି ସଭାପତି ଜଗନ୍ନାଥ ବରିହାଙ୍କୁ, କିଶୋର ଗଡ଼ତିଆ ଆଜ୍ଞାଙ୍କୁ ସେ ସମ୍ମାନିତ କରୁ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରୁ। ଧନ୍ୟବାଦ। ତାଙ୍କର ପରେ ପରେ ଆଉ ଗୋଟେ ସୁପ୍ରସିଦ୍ଧ ଗାୟକ ଡାକମା, ଆମର ଅଞ୍ଚଳରେ ଯେନ୍ତା ଖଇରପାଲି ଗାଁକେ ପ୍ରଥମ କରି ତାଙ୍କର ପାଦ ପଡ଼ିଛି, ରାଜୁ ପ୍ରଧାନ ଆଜ୍ଞାଙ୍କୁ ଡାକମି। ବଡ଼ଗାଁରୁ ଆସିଛନ୍, ବରପାଲି ବଡ଼ଗାଁରୁ ଆସିଛନ୍, ତାଙ୍କୁ ସ୍ୱାଗତ କରବାର ଲାଗି ଡାକମି। ଉପସଭାପତି ପ୍ରଫୁଲ୍ଲ ମେହେର ଆଜ୍ଞାଙ୍କୁ ଡାକମି, ସେ ଦୟାକରି ଆସିକରି ରାଜୁ ଆଜ୍ଞାଙ୍କୁ ସମ୍ମାନିତ କରୁ। ଗୋଟେ ଜୋରଦାର କରତାଲି ହଉ। ତାରପରେ ପରେ ସୁପ୍ରସିଦ୍ଧ ଗାୟକ, ଯେନ୍ଟାକି ଆପଣମାନେ ପହଲାରେ ବି କହିଛେ ଆଉ ଏବେ ବି କହୁଛେ, ସମସ୍ତେ କଳାକାର ସବୁ ଦର୍ଶକ ଜାଣିଛନ୍ ତାହାକୁ, ମହମ୍ମଦ ଅଜିତ ନାଁରେ ତାଙ୍କୁ ପୁରା ପରିଚିତ ସେ ଆଜ୍ଞା ସୁଶାନ୍ତ ସାହୁ ଆଜ୍ଞା ଜାମପାଲିର, ତାଙ୍କୁ ସମ୍ବର୍ଦ୍ଧନ କରବାର ଲାଗି ଡାକମି କୋଷାଧ୍ୟକ୍ଷ ଆଜ୍ଞା ଝସକେତନ ବେହେରା ଆଜ୍ଞାଙ୍କୁ ଡାକମି, ସେ ଦୟାକରି ସୁଶାନ୍ତ ଭାଇଙ୍କୁ ସମ୍ମାନିତ କରୁ। ଧନ୍ୟବାଦ। ଆଉ ଗୋଟେ କଳାକାରକେ ଡାକମା, ଯେନ୍ କଳାକାର ଆପଣମାନଙ୍କର ହୃଦୟରେ ତଥା ମନରେ ସଦା ସର୍ବଦା ଅଛନ୍, ଏଇ ପେଣ୍ଡାଲରେ ଏଇ ଗାଁରେ ସେ ଭଲ ରେକର୍ଡ କରିକି ଯାଇଛନ୍, ତାକୁ ସମସ୍ତେ ଜାଣିଛନ୍ ଆପଣମାନେ, ଗୁରୁଶ୍ରୀ ପ୍ରଭାତ ସାହୁ ଭୁଲିଆଡିହି, ତାଙ୍କୁ ସମ୍ମାନିତ କରବା ଲାଗି ଡାକମି। କୋଷାଧ୍ୟକ୍ଷ ଝସକେତନ ମେହେର ଆଜ୍ଞାଙ୍କୁ ଡାକମି, ସେ ଦୟାକରି ଆସିକରି ପ୍ରଭାତ ଭାଇଙ୍କୁ ସ୍ୱାଗତ କରୁ। ଜୋରଦାର କରତାଳିରେ ସ୍ୱାଗତ ହଉ।
ଧନ୍ୟବାଦ। ଆଉ ଜଣେ ଗାୟକ ଯେନ୍ଟାକି ବହୁତ କମ ବୟସରେ ବହୁତ ନାଁ ରଖିଛନ୍, ତାଙ୍କୁ ସମ୍ମାନିତ କରବା ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ଗଠିଆପାଲି, ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ। ତାଙ୍କୁ ସ୍ୱାଗତ କରବା ଲାଗି ଡାକମି ପ୍ରଫୁଲ୍ଲ ମେହେର ଆଜ୍ଞାଙ୍କୁ ଡାକମି, ତାଙ୍କୁ ସ୍ୱାଗତ କରୁ। ଧନ୍ୟବାଦ ମେହେର ଆଜ୍ଞା। ଗାୟକମାନଙ୍କ ପାଳି ତ ସରିଛି, ଆମର ଗହଣରେ ଅଛନ୍, ବାୟକମାନେ ବି ଅଛନ୍। ପ୍ରଥମ କରି ଡାକମି ଦୀପକ ମଲ୍ଲିକ ଭାଇ, ଗୋଡ଼ିମୁଣ୍ଡାରୁ ଆସିଛନ୍, ତାଙ୍କୁ ସମ୍ମାନିତ କରବାର ଲାଗି ଡାକମି ସଭାପତି ଜଗନ୍ନାଥ ବରିହାଙ୍କୁ ଡାକମି, ତାଙ୍କୁ ଟିକେ ସମ୍ମାନିତ କର। ଜୋରଦାର କରତାଳି ହଉ ଦର୍ଶକ ଆଜ୍ଞା ମାନଙ୍କର। ଆଉ ଜଣେ ଅଛି, ଆଉ ଜଣେ। ତାରପରେ ପରେ ଆଉ ଜଣେ ବାୟକ ଡାକମା, ସୁଶୀଲ ବୁଢ଼ୀ ଭାଇଙ୍କୁ ଡାକମା, ତିନକାନିରୁ ଆସିଛନ୍, ତାଙ୍କୁ ବି ସମ୍ମାନିତ କରବାର ଲାଗି ମୁଁ ଡାକମି ପ୍ରଫୁଲ୍ଲ ମେହେର ଆଜ୍ଞାଙ୍କୁ, ଆଉ ଥରେ ନିମନ୍ତ୍ରଣ କରମି ଆଜ୍ଞାଙ୍କୁ। ଟୋଟାଲ ହଉ ଆସିଯାଉ, ଯେହେତୁ ନାଁଟା ଧରିଦେଲି ନ। ପ୍ରଫୁଲ୍ଲ ମେହେର ଆଜ୍ଞାଙ୍କୁ କହେମି, ତାଙ୍କୁ ସ୍ୱାଗତ କରୁ। ତାପରେ ସମସ୍ତ ଆମ ଗାୟକ ବାୟକ ହେଇଗଲେ ବି ତ କାର୍ଯ୍ୟକ୍ରମଟା ଆଗେଇ ନି ବଢ଼େ। ତାଙ୍କର ସାଙ୍ଗେ ସାଙ୍ଗେ ଯେତ୍କି ବି ଆମ ସଂକୀର୍ତ୍ତନ ଧାରାର ସମସ୍ତେ ଅଛନ୍ ଭାଇମାନେ, ଟିକେ ଛିଡ଼ା ହଉନ୍ ସମସ୍ତ ପିଲାମାନେ। ବାଞ୍ଜିପାଲିର ଭାଇମାନଙ୍କୁ, ଗୁଡ଼ିମୁଣ୍ଡାର ଭାଇମାନଙ୍କୁ, ସମସ୍ତଙ୍କୁ ଟିକେ ଅନୁରୋଧ କରି ଛିଡ଼ା ହେଇଯାଉନ୍ ନିଜ ନିଜ ଜାଗାରେ। ତାଙ୍କୁ ଟିକେ ସମ୍ମାନିତ କରବାର ଲାଗି ପୂଜା କମିଟି ସଦସ୍ୟ ଭାଇମାନଙ୍କୁ ମୁଇଁ ଡାକମି, ସମସ୍ତଙ୍କୁ ଟିକେ ସ୍ୱାଗତ କରୁ। କାଇଁ ବୋଇଲେ ସମୟ ବି ନାଇଁନ, ଅଳ୍ପକେ ଅଟକେଇ ଦେଇଛୁ, ଆଉ ପ୍ରୋଗ୍ରାମକେ ଆମେ ଚାଲୁଛେ।
ହରି ଓମ୍, ହରି ଓମ୍।
ଧନ୍ୟବାଦ ସମସ୍ତଙ୍କୁ। ତାରପରେ ବିଶେଷ କିଛି ଆଉ ବିଳମ୍ବ ନାଇଁ କରି ଆମେ ଫେରି ଆସୁ ସେ ଆମର ପର୍ଯ୍ୟାୟକ୍ରମ।
ଆଉ ଇହାଦେ ମୁଇଁ ସମ୍ମାନିତ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେ ପୂଜା କମିଟି ତରଫରୁ ରବୀନ୍ଦ୍ର ଭାଇକେ, ରବୀନ୍ଦ୍ର ଭାଇ। ଆଉ ସର୍ବଶେଷେ ଆମର ଗୋଟେ କର୍ମୀଟେ ଅଛନ୍, ଏଇ ଗଣେଶ ପୂଜା କମିଟିର ସର୍ବଶ୍ରେଷ୍ଠ ସେବକ, ଆଉ ତାର ଲାଗି ଇ ସବୁ ମଣ୍ଡପ ବିନା ମାନେ ଦ୍ୱନ୍ଦ୍ୱରେ, ବିନା ପଇସାରେ ବି ହେଇପାରୁଛେ, ସେ ହଉଛେ ଆମର ଉମେଶ କୁମାର ମେହେର। ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଅନୁରୋଧ କରିବି ଆମର ପୂଜା କମିଟି ତରଫରୁ। ଆଉ ଏଟା ସମ୍ମାନିତ କରବେ ଆମର ସଭାପତି ମହୋଦୟ। ବଢ଼ିଆ ଆଜ୍ଞା।
ଧନ୍ୟବାଦ ସାର୍।
ହରି ଓମ୍।
ହଉ, ଧନ୍ୟବାଦ। କାର୍ଯ୍ୟକ୍ରମକେ ବିଳମ୍ବ ନାଇଁ କରୁ। ଦର୍ଶକ ବି ବହୁତ ଦୂର ଆସିକରି ସେ ପ୍ରୋଗ୍ରାମ ଲାଗି ଅଟକିଲେନ, ତ ମୁଇଁ କିଛି ବିଶେଷ ବିଳମ୍ବ ନାଇଁ କରି ପରବର୍ତ୍ତୀ କଳାକାରକୁ ଡାକମି। ରାଜୁ ପ୍ରଧାନ ବଡ଼ଗାଁରୁ ଆସିଛନ୍, ଆଉ ତାଙ୍କର ସାଙ୍ଗେ ବାଦକରେ ସାହାଯ୍ୟ କରିବେ ସୁଶୀଲ ବୁଢ଼ୀ ତିନକାନିରୁ। ତାଙ୍କୁ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରୁ ଆଉ ଏ କାର୍ଯ୍ୟକ୍ରମକେ ଆଗେ ଉପଭୋଗ।